ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ବଗିଚାର ଅପଡ଼େଟ୍। ବର୍ତ୍ତମାନ ତ ବଗିଚା ପୁରା ଫୁଲରେ ଭରିକି ରହିଛି। ଇଏ ହେଉଛି ଗୋଟିଏ ବାରମାସୀ ଗେଣ୍ଡୁ ଗଛ। ବର୍ତ୍ତମାନ ସବୁ ଶୀତଦିନିଆ ଗଛ ଗୁଡ଼ିକରେ ଧୀରେ ଧୀରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଇଏ ମୋର ସୁନା ଖଡ଼ିକା ଗଛ। ୟାର ଭିଡ଼ିଓ ମୁଁ ଦେଇଥିଲି ସପ୍ତାହେ ତଳେ, ସପ୍ତାହେ କି ମ୍ୟାକ୍ସିମମ୍ 10-12 ଦିନ ଖଣ୍ଡେ ହେବ କି କ'ଣ ବୋଧେ। ସେତେବେଳେ ଗଛ ପୁରା ଶୁଖି ଯାଇଥିଲା, ଆଉ ସେଥିରେ ଖତ ଦେବା ପରେ କେତେ ସୁନ୍ଦର ଭାବରେ ଧୀରେ ଧୀରେ ଫୁଲ ଫୁଟିବା ଆରମ୍ଭ ହେଲାଣି। ଯେକୌଣସି ଗଛଟେ ହେଉନା କାହିଁକି, ତାକୁ ଯତ୍ନ କଲେ ତ ଗଛଟି ନିଶ୍ଚିତ ଭାବରେ ଫୁଲ ଫଳରେ ଭରିଯିବ। ଏଇ ମନ୍ଦାର ଫୁଲଟି ଦେଖନ୍ତୁ, ଫୁଲର ସାଇଜ୍ ଗୁଡ଼ିକ କେତେ ବଡ଼। ଆଉ ଇଏ ବର୍ଷର ପ୍ରାୟ ସମୟ ତ ଫୁଲ ଫୁଟିକି ରହୁଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ସେବତୀ ଗଛରେ ତ ବର୍ତ୍ତମାନ ସବୁ ଗଛ ଗୁଡ଼ିକରେ ପୁରା ଫୁଲ ଫୁଟିଗଲାଣି। କିଛି ସେବତୀ ଗଛ ମଧ୍ୟ ମୁଁ ଏମିତି ଉପରକୁ ଉଠେଇ ନେଇଛି। ତଳେ ତ ଜାଗା ହେଉନି, ତେଣୁକରି ଗଛ ସବୁ ଏମିତି ଉପରେ ରଖିନେଇଛି। ବଗିଚା ବର୍ତ୍ତମାନ ଫୁଲରେ ଭରା, ଆଉ ବଗିଚାକୁ ଆସିଲେ ଆଖି ଫେରାଇବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି। ତା ଛଡ଼ା ମଝିରେ ମଝିରେ ମୁଁ ଫୁଲ ସବୁ ଟିକେ ଏପଟ ସେପଟ କରିକି ରଖେ, ଦେଖିବାକୁ ବି ଭଲ ଲାଗେ ସେଇଥିପାଇଁ। ଏଠି ଦେଖନ୍ତୁ ଡଗ୍ ଫ୍ଲାୱାର, ଇଏ ମଧ୍ୟ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଆଉ କେତେ ସୁନ୍ଦର ଭାବରେ ବଢ଼ିଛି, କେବଳ ପିଞ୍ଚିଂ ଦ୍ୱାରା ହିଁ ଗଛ ଗୁଡ଼ିକ ଏମିତି ବୁସି ହେଇପାରିବ। ଏଠି ପିଟୁନିଆ ଗଛର ଯାହା ବି କିଛି ଫୁଲ ଫୁଟିକି ମଉଳିଯିବ, ତାକୁ ଛିଣ୍ଡେଇକି ବାହାର କରିନେବା। ଏମିତି ପିଞ୍ଚିଂ ଆଉ ଡେଡ଼୍ ହେଡ଼ିଂ ଏସବୁ କରିବା ଦ୍ୱାରା ଗଛ ଗୁଡ଼ିକ ସୁନ୍ଦର ଭାବରେ ବୁସି ହେଇଯିବ। ତାପରେ ଯେଉଁ ଫୁଲ ଗୁଡ଼ିକ ଆସିବ ବହୁତ ସୁନ୍ଦର ଲାଗିବ। ସେବତୀ ଗଛ ସବୁ ମୋର 8 ଇଞ୍ଚର ପଟରେ ଲାଗିଛି, ଆଉ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏ କେବଳ ପିଞ୍ଚିଂ ଦ୍ୱାରା ହିଁ ଏମିତି ଗଛ ଗୁଡ଼ିକ ହେଇପାରିବ। ଏପଟେ କିଛି ସେବତୀ ଗଛ ମୁଁ ତାକୁ ଏମିତି ରଖିନେଇଛି ମାଣିକ ମକଦଲି ଗଛ ମଝିରେ, ଦେଖିବାକୁ ଯେମିତି ଟିକେ ଭଲ ଲାଗିବ। ଇଏ ଗୋଟିଏ ନୂଆ ଭେରାଇଟିର ସେବତୀ ମୋର ପରେ ଫୁଟିଛି। ଏବେ ଏବେ 4-5 ଦିନ ତଳେ ଏସବୁ ଫୁଲ ଗୁଡ଼ିକ ଫୁଟିଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଯେମିତି ଛୋଟ ଛୋଟ ଷ୍ଟିକ୍ ଭଳିଆ ଫୁଲଟି। ତାପରେ ଆଉ ଗୋଟିଏ କଲର୍ ଇଏ ମଧ୍ୟ ବାହାରିଛି। ମରୁନ୍ କଲର୍ ତ ଆଗରୁ ଥିଲା, ଆଉ ଇଏ ଗୋଟିଏ ଲାଇଟ୍ ଭାଓଲେଟ୍ କଲର୍। ଏଇ ଦୁଇଟି ଫୁଲ ଏବେ 4-5 ଦିନ ତଳେ ଫୁଟିଛି। ଏସବୁ ଛୋଟ ଛୋଟ ଚାରା ହିଁ ଲଗେଇଥିଲି ନଭେମ୍ବର ମାସରେ। ଏଇ ଦୁଇଟି ଭେରାଇଟି ଫୁଲ ଏବେ ଏବେ ପଛରେ ବାହାରିଲା। ଗେଣ୍ଡୁ ହେଉ ବା ସେବତୀ ହେଉ, ତା'ର ଡାଳ କାଟିକି ଏତେ ସବୁ ଗଛ ମୁଁ କରିନେଇଥିଲି ଯେ ବଗିଚା ବର୍ତ୍ତମାନ ଜାଗା ହିଁ ହେଉନି। ମରୁନ୍ କଲର୍ ସେବତୀ ପ୍ରାୟ 15ଟା ପଟରେ ଲାଗିଛି, ଆଉ ମାଣିକ ମୁକଦଲି ମଧ୍ୟ ସେମିତି। ଆଉ ସବୁ ଗାର୍ଡ଼େନରମାନଙ୍କର ଇଏ ବୋଧେ ଗୋଟେ ନିଶା, ଡାଳ କାଟିକି ଗଛ ପ୍ରସ୍ତୁତ କରିବା ସମୟରେ ଜାଗା କେତେ କ'ଣ ଅଛି ସେତେବେଳେ ସେଇ କଥାଟା ଜମା ମନେ ପଡ଼େନି। ଗୋଲାପ ଗଛ ରିପୋର୍ଟିଂ କରିନେଇଥିଲି। ରିପୋର୍ଟିଂ କରିବାର ମାସେ ପାଖାପାଖି ହେଇଗଲାଣି। ଗଛରେ ନୂଆ ନୂଆ ଡାଳ ସବୁ କଅଁଳି ଆସୁଛି। ସେଲୋସିଆ ଗଛରେ ମଝିରେ ଗୋଟିଏ ଫୁଲ ହେଇଥିଲା। ଫୁଲଟି ଶୁଖିଯିବା ପରେ ତାକୁ ମୁଁ ଛିଣ୍ଡେଇକି ବାହାର କରିନେଲି। ତାପରେ ତା'ର ଚାରି ସାଇଡ଼ରୁ ନୂଆ ନୂଆ ସବୁ ଡାଳ ବାହାରିକି ସେଥିରେ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଫୁଲଟି ଫୁଟି ସାରିବା ପରେ 2-3 ଦିନ ପରେ ଯେତେବେଳେ ଫୁଲଟି ମଉଳିଯାଏ, ସାଙ୍ଗେ ସାଙ୍ଗେ ତାକୁ ଛିଣ୍ଡେଇକି ବାହାର କରିନେବା, ଯାହାଫଳରେ ଗଛରେ ଫୁଲ ପରେ ଫୁଲ ଫୁଟି ଚାଲିବ, କେବେ ବି ଗଛରୁ ଫୁଲ ସରିବନି। ବଗିଚାକୁ ସବୁବେଳେ ଫୁଲରେ ଭରପୁର ରଖିବାକୁ ହେଲେ ଏଇ ଶୁଖିଲା ଫୁଲ ସବୁ ଛିଣ୍ଡେଇକି ବାହାର କରିନିଅନ୍ତୁ। ପ୍ରତ୍ୟେକ ଦିନ ସକାଳେ ବଗିଚାରେ ବୁଲିବା ସମୟରେ, ଗଛମାନଙ୍କରେ ପାଣି ଦେବା ସମୟରେ ମୁଁ ଏଇଆ ହିଁ କରିଥାଏ। ଏଠି କ୍ୟାଲେଣ୍ଡୁଲା ଫୁଲ ଗୋଟିଏ ଫୁଟିଥିଲା, ସେ ଫୁଲଟି ମଉଳିଯିବା ପରେ ତାକୁ ଛିଣ୍ଡେଇ ନେଇଛି। ଦେଖନ୍ତୁ, ତା ଚାରିପଟୁ ନୂଆ ନୂଆ କଢ଼ ସବୁ ଆସିଗଲାଣି। ଏଠି ଆଉ ଗୋଟିଏ କ୍ୟାଲେଣ୍ଡୁଲା ଗଛ, ୟାକୁ ମଧ୍ୟ ପିଞ୍ଚିଂ କରିଥିଲି। ତାପରେ ଇଏ ମୋର ଗୋଟିଏ ମଞ୍ଜିରୁ ଉଠିଥିଲା ଗଛ। ମଞ୍ଜି ପକାଇଥିଲି, ଗୋଟିଏ ଗଛ ଉଠିଥିଲା କ୍ୟାଲେଣ୍ଡୁଲାର। ଇଏ ଗୋଟିଏ ହଲିହକର ଗଛ, ମଞ୍ଜି ପକାଇଥିଲି, ଗୋଟିଏ ଗଛ ହିଁ ଉଠିଛି। ଯାହା ବି ହେଉ, ଗଛଟି ଯଦି ଭଲ ଭାବରେ ବଢ଼ିକି ସେଥିରେ ଫୁଲ ଫୁଟିବ, ତାହେଲେ ଇଏ ଗୋଟିଏ ନୂଆ ଫୁଲ ବଗିଚାରେ ବାହାରିବ। ଏଠି ବଲସମ୍ ଗଛ ଗୁଡ଼ିକରେ ଫୁଲ ଫୁଟିବା ବର୍ତ୍ତମାନ ବନ୍ଦ ହେଇଯାଇଛି। ଗଜାନିଆରେ ଆଜି ସବୁଥିରେ ଗୋଟିଏ ଗୋଟିଏ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଥୋପା ଟଗର ଗଛ, ତାକୁ ଏମିତି ଭିତରେ ରଖିନେଇଥିଲି କୁଣ୍ଡଟାକୁ, ଆଉ ସେ ପାଣି ଦେବାକୁ ଭୁଲି ଯାଇଥିଲି। ଗଛ ପୁରା ଶୁଖିକି ସବୁ ପତ୍ର ଗୁଡ଼ିକ ହଳଦିଆ ପଡ଼ି ଆସିଥିଲା। କେତେ କଢ଼ ସବୁ ହେଇଛି ଦେଖନ୍ତୁ। ଶୀତଦିନିଆ ଗଛମାନଙ୍କ ଭିତରେ ଇଏ ଗୋଟେ ପରମାନେଣ୍ଟ ଗଛ, ରେଗୁଲାର ମୋର ଫ୍ଲାୱାରିଂ କରୁଛି। ଗୋଲାପ ଗଛ ଗୁଡ଼ିକରେ ଧୀରେ ଧୀରେ କଢ଼ ଧରିବା ଆରମ୍ଭ ହେଉଛି। ଡାଳ କାଟିକି ସବୁ ଖତ ଦେଇଥିଲି, ବର୍ତ୍ତମାନ ଧୀରେ ଧୀରେ ନୂଆ ନୂଆ କଢ଼ ସବୁ ଆସୁଛି। ବିଗୋନିଆ ଗଛ ଗୁଡ଼ିକରେ ସବୁଥିରେ ବର୍ତ୍ତମାନ ଭଲ ଭାବରେ ଫୁଲ ଫୁଟୁଛି। ଫୁଲ ଫୁଟି ସାରିଲା ପରେ, ଫୁଲଟି ଝଡ଼ିଗଲା ପରେ ଏମିତି ସବୁ ରହିଯାଇଥାଏ, ଯେମିତି ଫଳ ଭଳିଆ। ଏଇଗୁଡ଼ିକୁ ଆମେ ବାହାର କରିକି କାଢ଼ି ନେବା। ବିଗୋନିଆ ଗଛକୁ ଜମା ବି ବେଶୀ ଖରା ଦରକାର ନାହିଁ। ଗଛକୁ ସକାଳର 2-3 ଘଣ୍ଟା ନରମ ଖରା ଦିଅନ୍ତୁ। ଗଛଟି ସୁନ୍ଦର ଭାବରେ ବଢ଼ିବା ସହିତ ସେଥିରେ ଫୁଲ ମଧ୍ୟ ଫୁଟିବ ଏବଂ ତା ପତ୍ର ଗୁଡ଼ିକରେ ମଧ୍ୟ ଚମକ ଆସିବ। ଯଦି ଟିକେ ଟାଣ ଖରା, ଖରାବେଳର ଖରା ଗଛରେ ବାଜିବ, ତାହେଲେ ତା ପତ୍ର ସବୁ କେମିତି ପୋଡ଼ି ପୋଡ଼ିଗଲା ଭଳିଆ ଶୁଖିଯାଉଛି। ଇଏ ବିଗୋନିଆ ଗଛର ଡାଳ କାଟିକି ମୁଁ ଲଗେଇଥିଲି, ଦୁଇଟା ଯାକ ବହୁତ ସୁନ୍ଦର ଭାବରେ ଗଛ ହେଇଯାଇଛି। ତାକୁ ରିପୋର୍ଟିଂ କରିନେବି। ହାଇବ୍ରିଡ଼ କଲାଞ୍ଚ ଗଛରେ ମୋର ସବୁଥିରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଏଗୁଡ଼ିକ ସବୁ ଡାଳ କାଟିକି ଲଗେଇଥିଲି। କଲାଞ୍ଚ ଗଛ ଗୁଡ଼ିକ ଡାଳ କାଟିକି ଗଛ କରିବାର ଭିଡ଼ିଓ ଦେଇଥିଲି। ଏବେ ଆସନ୍ତୁ ଦେଖିବା ମୋ ପୁରା ବଗିଚାର ଦୃଶ୍ୟ।